ବିଧାନସଭାନେ ମନ୍ତ୍ରୀଙ୍କ ବୟାନକେ ନେଇକରି ପଶ୍ଚିମ ଓଡ଼ିଶାର ଲୋକମାନଙ୍କ ଭିତରେ ତେଜୁଛେ ଅଶାନ୍ତି। ସମ୍ବଲପୁରୀ ଭାଷାକେ ଓଡ଼ିଶାର ଦ୍ୱିତୀୟ ଭାଷାର ମାନ୍ୟତା ଦିଆଯାଉ ବୋଲି ହଉଛେ ଦାବି। ଭୋଜପୁରୀ ଭାଷା ଯେନ୍ତା ମାନ୍ୟତାର ପାଇକରି ପଲ୍ଲବିତ ହଉଛେ, ସମ୍ବଲପୁରୀ ଭାଷା ବି ସେନ୍ତା ମର୍ଯ୍ୟାଦା, ଆଦର ଆଉ ପ୍ରୋତ୍ସାହନ ପାଇବାର ହକଦାର ହେ। ସମ୍ବଲପୁରୀ ଐତିହ୍ୟ, ଭାଷା, ସଂସ୍କୃତି, ପରମ୍ପରା ଆଉ ପରିଚୟକେ ବଚାୟ ରଖବାର ଲାଗି ସବୁ ପଶ୍ଚିମ ଓଡ଼ିଶାବାସୀ ସଚେତନ ଆଉ ଜାଗୃତ ରହିଛନ୍। ଇ ସବୁକେ ଉତ୍କଳୀୟ ଐତିହ୍ୟ ଆଉ ତାର ପରିଚୟ ଦେଇକରି ଲୁପ୍ତ ଘଟବାର ଉଦ୍ୟମକେ ଜୋରଦାର ବିରୋଧ କରି ପଶ୍ଚିମ ଓଡ଼ିଶାର ଅନେକ ସଂଗଠନ ଏକା ସାଙ୍ଗେ ବିରୋଧ କରୁଛନ୍। ସମ୍ବଲପୁରୀ ଭାଷା ହଉଛେ ଆମର ପଶ୍ଚିମ ଓଡ଼ିଶାର ଗର୍ବ ଆଉ ଗୌରବ। ଆଉ ସମ୍ବଲପୁରୀ ଭାଷାକେ ଓଡ଼ିଶାର ଦ୍ୱିତୀୟ ଭାଷାର ମାନ୍ୟତା ଦେବାର ଲାଗି ଥର ଥର ଦାବି ହେଇ ଆସୁଛେ। ହେଲେ ଖାଲି ଦାବି ହିଁ ହେଇ ଆସୁଛେ କି ତାର ଉପରେ ସରକାର କେନ୍ସି ପଦକ୍ଷେପ ନାଇଁ ନେଉଥିବାର ଅଭିଯୋଗ ହଉଛେ। ସମ୍ବଲପୁରୀ ଭାଷା କେ ସମ୍ବିଧାନର ଅଷ୍ଟମ ସୂଚୀରେ ଅନ୍ତର୍ଭୁକ୍ତ କରବାର ଲାଗି ଗଲା ସରକାର ଦୁଇଥର କେନ୍ଦ୍ର ସରକାରକୁ ସିଫାରିଶ କରିଛନ୍। ଦୁଇଥର ସମ୍ବଲପୁରୀ କେ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ଅନ୍ତର୍ଭୁକ୍ତ କରବାର ନେଇକରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗ୍ୟାରେଣ୍ଟି କଥାରେ ଜାରି ଭାରତୀୟ ଜନତା ପାର୍ଟିର ଇଲେକ୍ସନ ଇତିହାସରେ ଘୋଷଣା କରାଯାଇଥିଲା। ହେବେ ରାଜ୍ୟ ସରକାର ଆଉ ଲେଟ୍ ନାଇଁ କରି ଇ ଦିଗରେ ଆଗକେ ବଢ଼ି କରି ଡବଲ ଇଞ୍ଜିନ ସରକାରର ମହତ୍ଵ ପ୍ରତିପାଦିତ କରନ୍ ବୋଲି ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ସଂଗଠନ ନେ ଦାବି ହେଇ ଆସୁଛେ, ସେମାନେ ଦାବି କରୁଛନ୍। ଆଉ ଏଇ ସବୁ ଭିତରେ ସମ୍ବଲପୁରୀ ଭାଷାକେ ନେଇକରି ବିଧାନସଭାରେ କ୍ରୀଡ଼ା, ଯୁବ ସେବା, ଓଡ଼ିଆ ଭାଷା ଓ ସଂସ୍କୃତି ବିଭାଗର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କର ବୟାନ ପରେ ପଶ୍ଚିମ ଓଡ଼ିଶା ଥି ଅସନ୍ତୋଷ ତେଜବାର କେ ଲାଗିଛି। ଏଇ ଘଟଣାକେ ନେଇକରି ବିରୋଧ ସାଙ୍ଗେ ଜାଗା ଜାଗା ଥି ମନ୍ତ୍ରୀଙ୍କର କୁଶପୁତଲିକା ବି ଦାହ କରାଯାଉଥିବା ଦେଖବାର୍କେ ମିଳୁଛେ। ହେଲେ ଏତେ ଦାବି ହେବାର ପରେ ଆଗକେ ସରକାର ଏ ବାବଦକେ ନେଇକରି କେନ୍ ପଦକ୍ଷେପ ନେଉଛନ୍, ସେଟା ଦେଖବାର୍କେ ବାକି ରହିଲା।